ପ୍ରାୟତଃ ସମସ୍ତଙ୍କ ଘରର ଗୋଟିଏ କାହାଣୀ। ଯଦି ଗୋଟେ ଘରେ ଦୁଇଟି ଭାଇ ଥିବେ, ତାହେଲେ ନିଜ ନିଜ ଭିତରେ କ୍ରିକେଟ ଖେଳିବା ଆରମ୍ଭ କରିଦିଅନ୍ତି। ନିଜକୁ ଅନ୍ୟ ଜଣଙ୍କ ଠାରୁ ବେଷ୍ଟ ପ୍ରୁଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଟିକେ ଭାବନ୍ତୁ, ଯଦି ସେଇ ଦୁଇ ଭାଇ ନିଜ ଦେଶ ପାଇଁ କ୍ରିକେଟ ଖେଳିବା ଆରମ୍ଭ କରିଦେବେ, ତାହେଲେ କେତେ ଗର୍ବର କଥା ହେବ ନା? ତାହେଲେ ଆଉ ଡେରି କାହିଁକି? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏମିତି ଭାଇମାନଙ୍କ ନାମ କହିବି, ଯେଉଁମାନେ ନିଜ ଦେଶ ପାଇଁ କ୍ରିକେଟ ଖେଳିଛନ୍ତି ଏବଂ କିଛି ଏବେ ମଧ୍ୟ ଖେଳୁଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 10, Waugh brothers, Australia. Waugh brothers ନାମରେ ପରିଚିତ ଷ୍ଟିଭ୍ ୱଗ୍ ଏବଂ ମାର୍କ ୱଗଙ୍କୁ ଆଜି କିଏ ବା ନ ଜାଣିଛି? ଷ୍ଟିଭ୍ ୱଗ୍ 1985ରେ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କରିଥିଲେ ଏବଂ ପରେ ମାର୍କ ୱଗ୍ 1988ରେ ନିଜର ଡେବ୍ୟୁଟ୍ କରିଥିଲେ। ଆଗକୁ ଯାଇ ସେମାନେ ଅନେକ ମ୍ୟାଚ୍ ସାଥିରେ ଖେଳିଛନ୍ତି। ଦୁଇ ଜଣ ଭାଇଯାକ ସୁନ୍ଦର କ୍ରିକେଟ ଖେଳିବା ସହିତ ଅଷ୍ଟ୍ରେଲିଆ ଟିମ୍କୁ ଅନେକ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। Number 9, Morkel brothers, South Africa. ମର୍ନି ମର୍କଲ ଏବଂ ଏଲବି ମର୍କଲ ଦୁଇ ଜଣ ଯାକ ସାଉଥ ଆଫ୍ରିକା ପାଇଁ ମହାନ ପ୍ଲେୟର ରହିଆସିଛନ୍ତି। ଏଲବି ମର୍କଲ ଜଣେ ଅଲରାଉଣ୍ଡର ଥିବା ବେଳେ ଭାଇ ମର୍ନି ମର୍କଲ ଜଣେ ବିଚକ୍ଷଣ ଫାଷ୍ଟ ବୋଲର ଥିଲେ। ଦୁଇ ଭାଇ ଯାକ ସାଉଥ ଆଫ୍ରିକା ପାଇଁ ଘରୋଇ ମ୍ୟାଚ୍ ସହିତ ଅନେକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସାଥୀ ହୋଇ ଖେଳିଛନ୍ତି। ଏ ଦୁଇ ଭାଇ ଯାକ ସାଉଥ ଆଫ୍ରିକା ପାଇଁ 2007 ୱାର୍ଲଡ ଟି20ରେ ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଥିଲେ। Number 8, Marsh brothers, Australia. ସନ୍ ମାର୍ସ ଏବଂ ମିଚେଲ ମାର୍ସ, ଏ ଦୁଇ ଜଣ ଭାଇ କ୍ରିକେଟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସନ୍ ମାର୍ସ ଜଣେ ସୁନ୍ଦର ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ ଥିବାବେଳେ ମିଚେଲ ମାର୍ସ ଜଣେ ଧାକଡ଼ ଅଲରାଉଣ୍ଡର ରୂପେ ବେଶ ପରିଚିତ। କହିଦେବାକୁ ଚାହିଁବି, ସନ୍ ମାର୍ସ ଆଇପିଏଲ୍ରେ ପଞ୍ଜାବ ତରଫରୁ ଖେଳିବା ସମୟରେ ଆଇପିଏଲ୍ର ପ୍ରଥମ ଅରେଞ୍ଜ କ୍ୟାପ୍ ୱିନର ହୋଇଥିଲେ। ସେହିପରି ମିଚେଲ ମାର୍ସ ମଧ୍ୟ ଟି20 ଫର୍ମାଟ୍ରେ ଜଣେ ଧମାକାଦାର ଅଲରାଉଣ୍ଡର। 2021 ଟି20 ୱାର୍ଲଡ କପ୍କୁ ଅଷ୍ଟ୍ରେଲିଆ ନାମରେ ନାମିତ କରିବାରେ ମିଚେଲ ମାର୍ସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। Number 7, Curran brothers, England. England ଟିମ୍ର ଏହି ଦୁଇ ଭାଇ ସାମ୍ କୁରାନ ଏବଂ ଟମ୍ କୁରାନ ଖୁବ୍ କମ୍ ବୟସରୁ ନିଜର ସୁନ୍ଦର ପ୍ରଦର୍ଶନ ପାଇଁ ବେଶ ପରିଚିତ। କ୍ରିକେଟ ଏକ୍ସପର୍ଟମାନଙ୍କର ତ ମତ ଯେ ଭବିଷ୍ୟତରେ ସାମ୍ କୁରାନ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ରୂପେ ପରିଚିତ ହେବେ। ଇଣ୍ଟରନ୍ୟାସନାଲ କ୍ରିକେଟ ସହିତ ଆଇପିଏଲ୍ ଭଳି ଲିଗ୍ରେ ମଧ୍ୟ ଏ ଦୁଇ ଭାଇ ଖୁବ୍ ଭଲ ପ୍ରଦର୍ଶନ କରୁଥିବାର ଦେଖାଯାଏ। Number 6, Hussey brothers, Australia. David Hussey ଏବଂ ମାଇକି ହାସିଙ୍କ ବିଷୟରେ ତ ସମସ୍ତ କ୍ରିକେଟ ପ୍ରେମୀମାନେ ବେଶ ଭଲ ଭାବେ ଜାଣିଥିବେ। ଏ ଦୁଇ ଭାଇ କ୍ରିକେଟ ଜଗତରେ ବେଶ ନାମ କମାଇଛନ୍ତି। ସୀମିତ ଓଭରରେ ଏ ଦୁଇ ଭାଇ ଅଷ୍ଟ୍ରେଲିଆ ପାଇଁ ମହାନ ପ୍ଲେୟର ରହି ଆସିଛନ୍ତି। ମାଇକି ହାସିଙ୍କୁ ସାରା ବିଶ୍ୱ ଜଣେ ସୁନ୍ଦର ଫିନିସର ରୂପରେ ମଧ୍ୟ ଜାଣିଛି। ତାଙ୍କର ନିକ୍ ନେମ୍ ମିଷ୍ଟର କ୍ରିକେଟ ମଧ୍ୟ ରଖାଯାଇଥିଲା। Number 5, Bravo brothers, West Indies. Dwayne Bravo ଏବଂ ଡେରେନ୍ ବ୍ରାଭୋ ୱେଷ୍ଟଇଣ୍ଡିଜ୍ କ୍ରିକେଟ ପାଇଁ ସୁନ୍ଦର ପ୍ଲେୟର ରହିଆସିଛନ୍ତି। କହିବାକୁ ଗଲେ ଡୁଏନ୍ ବ୍ରାଭୋଙ୍କୁ ଆଜି ସାରା କ୍ରିକେଟ ଜଗତ ଚାମ୍ପିୟନ ବ୍ରାଭୋ ନାମରେ ଜାଣିଛି। ଆମ ଦେଶ ଭାରତରେ ମଧ୍ୟ ଡୁଏନ୍ ବ୍ରାଭୋଙ୍କ ଲୋକପ୍ରିୟତା ଖୁବ୍ ଅଧିକ। ସେହିପରି ତାଙ୍କ ଭାଇ ଡେରେନ୍ ବ୍ରାଭୋ ମଧ୍ୟ ଜଣେ ଖୁବ୍ ସୁନ୍ଦର ବ୍ୟାଟ୍ସମ୍ୟାନ୍ ରହିଆସିଛନ୍ତି। Number 4, Akmal brothers, Pakistan. Akmal brothers ନାମରେ ପରିଚିତ କାମରନ ଅକମଲ ଏବଂ ଉମର ଅକମଲ ପାକିସ୍ତାନ ଟିମ୍ର ଦୁଇ ଧାକଡ଼ ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ। ଦୁଇ ଜଣ ଯାକ ଅନେକ ବର୍ଷ ଧରି ପାକିସ୍ତାନ ପାଇଁ ସୁନ୍ଦର ପ୍ରଦର୍ଶନ କରିଆସିଛନ୍ତି। ବଡ଼ ଭାଇ କାମରନ 2012ରେ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କରିଥିବା ବେଳେ ସାନ ଭାଇ ଉମର ନିଜର ସୁନ୍ଦର ବ୍ୟାଟିଂ ପାଇଁ 2009ରୁ ହିଁ ପାକିସ୍ତାନ ଟିମ୍ ସହ ରହି ଆସିଛନ୍ତି। Number 3, McCullum brothers, New Zealand. Brendon McCullum ଏବଂ ନାଥନ ମାକୁଲମ ନାମରେ ପରିଚିତ ଏହି ଦୁଇ ଭାଇ କ୍ରିକେଟ ଜଗତରେ ନିଜର ଏକ ଖାସ୍ ପରିଚୟ ସୃଷ୍ଟି କରିଛନ୍ତି। ବ୍ରେଣ୍ଡନ ମାକୁଲମକୁ ଆଜି ସାରା ବିଶ୍ୱ ଏକ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ରୂପରେ ଜାଣିଛି ଏବଂ ନାଥନ ମାକୁଲମ ଏକ ସୁନ୍ଦର ଅଲରାଉଣ୍ଡର ରୂପରେ ଖୁବ୍ ପ୍ରସିଦ୍ଧ ହାସଲ କରିଛନ୍ତି। ବ୍ରେଣ୍ଡନ ମାକୁଲମ 2002ରେ ଏକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ ନିଜର ଡେବ୍ୟୁଟ୍ କରିଥିଲେ। ସେହିପରି ନାଥାନ ମଧ୍ୟ ନିଜର ଡେବ୍ୟୁଟ୍ 2007ରେ କରିଥିଲେ ଏବଂ ଆଗକୁ ଯାଇ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସୁନ୍ଦର ପ୍ରଦର୍ଶନ ମଧ୍ୟ କରିଥିଲେ। Number 2, Pathan brothers, India. ଭାରତରେ ପଠାନ ବ୍ରଦର୍ସ ନାମରେ ପରିଚିତ ୟୁସୁଫ ପଠାନ ଏବଂ ଇରଫାନ ପଠାନଙ୍କୁ ଆଜି କିଏ ବା ନ ଜାଣିଛି? ପ୍ରଥମେ ସାନ ଭାଇ ଇରଫାନ 2003 ମସିହାରେ ନିଜର ଡେବ୍ୟୁଟ୍ କରିଥିଲେ ଏବଂ ପରେ ଇଣ୍ଡିଆର ଏକ ସୁନ୍ଦର ଫାଷ୍ଟ ବୋଲର ରୂପେ ବେଶ ପରିଚିତ ହୋଇଥିଲେ। ସେହିପରି ବଡ଼ ଭାଇ ୟୁସୁଫ ମଧ୍ୟ ନିଜର ଲମ୍ବା ଲମ୍ବା ହିଟିଂ ପାଇଁ ଖୁବ୍ ପ୍ରସିଦ୍ଧ। ଆଇପିଏଲ୍ରେ ମଧ୍ୟ ଏମାନେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି। Number 1, Pandya brothers, India. ଆଜି ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟରେ ରାଜ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କୁ କିଏ ବା ନ ଜାଣିଛି? ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ସହିତ ମିଡ଼ିୟମ୍ ପେସ୍ ବୋଲିଂ କରୁଥିବା ବେଳେ ବଡ଼ ଭାଇ କୃଣାଲ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ସହିତ ଜଣେ ସୁନ୍ଦର ଲେଫ୍ଟ ଆର୍ମ ସ୍ପିନର ମଧ୍ୟ। ନିଜର ଲମ୍ବା ଲମ୍ବା ହିଟିଂ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅନେକ କ୍ରିକେଟ ପ୍ରେମୀମାନଙ୍କର ଖୁବ୍ ପସନ୍ଦ। ଏ ବର୍ଷ 2022 ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ସୁନ୍ଦର ବ୍ୟାଟିଂ ଏବଂ କ୍ୟାପ୍ଟେନ୍ସି ବଳରେ ଗୁଜୁରାଟ ଟାଇଟନ୍ସକୁ ଟ୍ରଫି ମଧ୍ୟ ଜିତାଇଛନ୍ତି। ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଭାଇଙ୍କ ଯୋଡ଼ି ଆପଣମାନଙ୍କୁ ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।